କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
କଥା ପୁରୁଣା ଅର୍ଥ ଅଜଣା। ଅନେକ କଥା ଅଛି, ସେ କଥାଟା ମଣିଷ ଭିତରେ ପ୍ରତିଷ୍ଠା ହେଇଯାଇଛି, ପ୍ରତିଷ୍ଠିତ ହେଇଯାଇଛି, କିନ୍ତୁ ତା ଭିତରେ ଯେ ଏତେ ତତ୍ତ୍ୱ ଅଛି ସେ କଥା ଅନେକ ଲୋକ ପ୍ରାୟ ଜାଣନ୍ତି ନାହିଁ। ଯେତେବେଳେ ବସୁଦେବ କୃଷ୍ଣଙ୍କୁ ଯଶୋଦାଙ୍କ କୋଳରେ ଥୋଇ ଯେତେବେଳେ ଫେରି ଆସୁଛନ୍ତି ବନ୍ଦିଶାଳାକୁ, ଅନେକ ଲୋକ ବି କୁହନ୍ତି, ପୁରାଣରେ ବି ଲେଖା ହେଇଛି, ସେଇ କଥାକୁ ଆମେ ଟିକେ ଆମ ଭାଷାରେ କହୁଛୁ। ଆମ ପୁରାଣ ଶାସ୍ତ୍ରକୁ ଯଥେଷ୍ଟ ସମ୍ମାନ ପ୍ରଦର୍ଶନ କରି ତାକୁ ଚିରାଚରିତ ଢଙ୍ଗରେ ନ କହି ଟିକେ ବର୍ତ୍ତମାନ ଯୁଗକୁ ନେଇ ଆମେ ଗୋଟେ ତାକୁ କହିବାକୁ ଚାହୁଁଛୁ। ଯେତେବେଳେ ବସୁଦେବ ଫେରି ଆସିଛନ୍ତି ଦେବକୀଙ୍କ ପାଖକୁ ବା କଂସର ବନ୍ଦିଶାଳାକୁ, ପୁଣି ବନ୍ଦିଶାଳା ଦ୍ୱାର ବନ୍ଦ ହେଇଯାଇଛି। କଂସକୁ ଖବର ଯାଇଛି ଦେବକୀଙ୍କର ସନ୍ତାନ ଜନ୍ମ ହେଇଛି। ସେ ଅତି କ୍ରୋଧାନ୍ୱିତ ହେଇକିରି ଆସିଛି। ଯେତେବେଳେ ଦେବକୀଙ୍କ ବନ୍ଦିଶାଳା ପାଖରେ ପହଞ୍ଚି ଯାଇଛି, ଦେଖିଛି ଆକାଶରେ ଗୋଟେ ବିଜୁଳି। ସିଏ ସେ ବିଜୁଳିକି ଚାହିଁଛି। ସେ ବିଜୁଳିକି ଚାହିଁବା ମାତ୍ରକେ ସେ ଦେଖୁଛି ସେ ବିଜୁଳି ଭିତରେ ଦୁର୍ଗାଙ୍କର ମୂର୍ତ୍ତି। ବିଜୁଳି ଭିତରେ ଦୁର୍ଗାଙ୍କ ମୂର୍ତ୍ତି ଥିଲା କି ନାହିଁ ସେଟା ଆମେ କହିପାରିବୁନି, କିନ୍ତୁ ସେ ଅନୁଭବ କରିଛି ସେ ବିଜୁଳି ନୁହେଁ, ସେ ହେଉଛନ୍ତି ଏକ ଶକ୍ତିମୟୀ ଜ୍ୟୋତିର୍ମୟୀ ମା। କଂସର କାନକୁ ଶୁଭୁଛି, ତୁ କାହାକୁ ମାରିବାକୁ ଯାଉଛୁ? ତୁ ଯାହାକୁ ମାରିବାକୁ ଯାଉଛୁ ସିଏ ଆଉ ଏଠି ନାହିଁ। ତୋର ବୈରୀ ଚକ୍ରଧର ଜନ୍ମିଛି ଗୋପ ନଗର। ତା ମୁଣ୍ଡରେ ପଶିଗଲା, ଆଉ ଏଠି କାହିଁ ବା ଏତ ମୋ ଶତ୍ରୁ ଯାଇକି ଗୋପପୁରରେ କୋଉଠି ଜନ୍ମ ହେଲାଣି, ଆଉ ମୁଁ କାହିଁକି ଆଉ ଏଠି ଦେବକୀଙ୍କର ପୁଅକୁ କି ଝିଅକୁ ମାରିବି, କଣ ଦରକାର? ସେଇଠି ତାର ମନଟା ବିପରୀତ ଆଡ଼କୁ ଚାଲି ଯାଇଛି, କନଭର୍ଟ ହେଇଯାଇଛି। ସେଇଦିନ ଠାରୁ ସେ ବିଭିନ୍ନ ପ୍ରକାର ଦୂତମାନଙ୍କୁ ପଠଉଛି ଗୋପପୁରରେ, କାହାର ନବଜାତ ଶିଶୁ ଜନ୍ମ ହେଇଛନ୍ତି ବୁଝ ଏବଂ ତାକୁ କଳ କୌଶଳରେ ମାର। ଯଦିଓ କଂସ ରାଜା ପ୍ରତାପଶାଳୀ ରାଜା ଥିଲେ, କିନ୍ତୁ ନନ୍ଦ ରାଜା ତ କିଛି କମ ରାଜା, ବଡ଼ ରାଜା ନଥିଲେ। ଗୋଟିଏ ରାଜା ଆଉ ଗୋଟେ ରାଜ୍ୟରେ ପଶିକି ଯେ ସାଙ୍ଗେ ସାଙ୍ଗେ ଗୋଟେ କିଛି ବିପତ୍ତି ସୃଷ୍ଟି କରିବ, ଏଇଟା ପଟେ ସେ ସମୟର ଧାରା ନଥିଲା। ତେଣୁ ସେ ପ୍ରଥମେ ଦୂତମାନଙ୍କୁ ପଠେଇଛି। ପ୍ରଥମ ଦୂତ ହଉଛନ୍ତି ପୁତନା। ସେ ହଉଛନ୍ତି ଜଣେ ମାନେ ସେବିକା କଂସର। ପୁତନା ନାମକ ଜଣେ ଦୂତୀଙ୍କୁ ପଠେଇଛନ୍ତି କଂସ, କୋଉଠି ଗୋପନଗରରେ ପିଲା ଜନ୍ମ ହେଇଛି ଦେଖ, ତାକୁ କଳେ ବଳ କୌଶଳେ ତାକୁ ମାର। ତାଙ୍କ ସ୍ତନରେ ବିଷ ଦେଇ ସେ ପଠେଇଛି। ତେଣୁ ସଜ୍ଜନ, ଅପାଳକ ରାଇଜ, ଅପାଳକ ରାଇଜ କୋଉଟା? ଅପାଳକ, ପାଳକ କହିଲେ ଶାସନ। ଯେଉଁ ରାଜ୍ୟରେ ଶାସନ ନାହିଁ ସେ ହେଉଛି ମଥୁରାପୁରୀ, ଯୋଉଠି ବାପାକୁ ତଡ଼ି ଦେଇ ପୁତ୍ର ରାଜସିଂହାସନରେ ବସିଛି କଂସ। ଏ ଅପାଳକ ରାଇଜ ସେତେବେଳେ ସେ ରାଇଜଟା ଅପାଳକ ହେଇଯାଇଛି। ଅପାଳକର ଆଉ ଗୋଟେ ଶବ୍ଦ ହଉଛି ଯୋଉଠି ବର୍ଷା ହୁଏ ନାହିଁ, ଫସଲ ହୁଏ ନାହିଁ, ସେ ଗୋଟେ ଅପାଳକ ରାଇଜ।
ତେଣୁ ସିଏ ଅପାଳକ ରାଇଜରେ ବିଜୁଳିଟା ମାରିଦେଲା। ଲୋକ କହିଲେ, ହେଇ ବିଜୁଳି ମାରିଲାଣି ଆକାଶରେ, ବୋଧେ ମେଘ ହବ ଆଉ। କିନ୍ତୁ ହୁଏ ନାହିଁ। ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା, ଇଏ ହଉଛି ଆଉ ଗୋଟିଏ କଥା। ଇଏ କଥାଟା ହଉଛି ଆଉ ଗୋଟିଏ କଥା। ଅପାଳକ ରାଇଜ ହଉଛି ମାନେ କଂସ ରାଜ୍ୟ ବା ମଥୁରା ନଗରୀ, ଏବଂ ସେଇ ଅପାଳକ ରାଇଜରେ ଯେତେବେଳେ ବିଜୁଳି ମାଧ୍ୟମରେ ଶକ୍ତିମୟୀ ମହାମାୟୀ ଜ୍ୟୋତିର୍ମୟୀ ଦୁର୍ଗା କଂସକୁ ଦେଇଛନ୍ତି, ତାର ଲକ୍ଷ୍ୟସ୍ଥଳକୁ ସେ ପରିବର୍ତ୍ତନ କରିଦେଇଛନ୍ତି। ତମେ ଯାହାକୁ ଖୋଜୁଛ ସେ ଏଠି ନାହିଁ, କାହିଁକି ମିଛରେ ମାରିବ, ଯାଅ ସେ ଗୋପନଗରରେ ବଢୁଛି। ତେଣୁ ଏଇ ଯୋଉ କଥା, ଇଏ ହଉଛି ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା। ଟଙ୍କା କହିଲେ ଧନ, ତାର ଲକ୍ଷ୍ୟ ପୂର୍ଣ୍ଣ ପାଇଁ ଜୀବନ ହଉଛି ତାର ଶ୍ରେଷ୍ଠ ଧନ। ଜୀବନ ରୂପକ ଧନକୁ ସୁରକ୍ଷା ଦେବା ପାଇଁ କଂସ ଆଜି ଶପଥ କରିଛି, ଗୋପନଗରରେ କିଏ ତାର ଶତ୍ରୁ ଜନ୍ମ ହେଇଛି ମୁଁ ତାକୁ ମାରିବି। ତେଣୁ ଇଏ ହଉଛି ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଆଖି